Hi friend, Jay Jagannath. Welcome to my YouTube channel Bishu ବ୍ଲଗ୍ସକୁ। କାଲି ରାତିରେ ଆମେ ଆସିକି ଶୋଇପଡ଼ିଥିଲୁ। ଏଇଟା ରୁମ୍ ଆମର ଦେଖିନଥିଲି, ସେଇଟା ରୋହିତର ରୁମ୍ ଥିଲା। ଏଇଟା ହେଉଛି ସୁବ୍ରତର ଆଉ ସୋନୁର ମୋର ରୁମ୍।
ଯାଉଛୁ, ବାଘ ନ ଦେଖିବୁ, ସେ ରୋହିତ ପଇସା ଦବ ଆମକୁ।
ହଁ।
15,000 ଟଙ୍କା।
ଆମେ ପଳେଇ ଯାଉଛୁ ରୋହିତ।
ସକାଳ ସକାଳ ଯୋଉ ଶୀତ।
ୟାକୁ କହନ୍ତି ଭାଇମାନଙ୍କ ଚାରା, ଭାଇଚାରା।
ଚାରା ନା ପୋତି ଗଛ ଲଗେଇବି।
ସକାଳ ସକାଳ ଯୋଉ ଲାଗୁଛି ଅବସ୍ଥା, ଏକା କଥା। ଏପଟେ ତ ମୁଁ ଅଛି ଆଉ। ହାଏ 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 ହାଏ।
Bye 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 bye.
Bye bye bye. Hello guys, ଇଏ ଆମ ବିଶୁ ଭାଇ ସକ୍ସ ପିନ୍ଧୁଛନ୍ତି। ଇଏ ଆମ ମୋ ନିଜ ଭାଇ, କିନ୍ତୁ ସୁବ୍ରତ ଭାଇ ନାଁରେ ଟିକେ ଅଛନ୍ତି। ହଁ, ପରିଚିତ। ହଁ, ସୁବ୍ରତ।
ଶ୍ରୀକୃଷ୍ଣ ଜନ୍ମ ନେଇଛନ୍ତି ସୁବ୍ରତ ସ୍ୱାଇଁ ନାଁରେ।
ଧରାପୃଷ୍ଠରେ, ପୃଥିବୀର ଧରାପୃଷ୍ଠରେ।
ସୁବ୍ରତ ସ୍ୱାଇଁ ଔର ବେଣ୍ଟ।
ବେଣ୍ଟ।
ବେଣୁଧର କାନ୍ଦି।
ବୋଧେ ଆଜି ମौज ମସ୍ତି ହବ ଲାଗୁଛି ବାଘ ସହିତ। ଦେଖାଯାଉ କ'ଣ ହେଉଛି ଆମମାନଙ୍କର ଅବସ୍ଥା।
ବେଳା ଭଲ ଥିଲେ ବାଘ ଦେଖିବ, ବେଳା ଖରାପ ଥିଲେ ହରିଣ ଦେଖିବ। ଚାଲ।
କୁଆଡ଼େ? ରାମ ଭାଇ ପୁରା ସ୍ମାର୍ଟ ବୟ ଆଉ ଭିଲେନ୍, ଯୋଉ ଧୁରନ୍ଧର ଫିଲ୍ମର ଭିଲେନ୍ ରାମ ଭାଇ। ରାମ ଭାଇ, ରାମ ଭାଇ, ରାମ ଭାଇ, ରାମ ଭାଇ, ଏ ରାମ ଭାଇ, ରାମ ଭାଇ, ରାମ ଭାଇ। ବିଶୁ ଭାଇଙ୍କ ପାଟି କିଛି ବଚନ ବାଜୁନି।
ବାଟ ବଣା ହେଲା ମୋ ପ୍ରେମ।
ଓହୋ, କି ପ୍ରେମ ତମର ଜରି ପଡୁଛି ଆଉ।
ବାহ।
ଆଜି ସରି, ଆଜି କ'ଣ, ଏବେ ଆମେ ବାହାରୁଛୁ। ବିଶୁ ଭାଇ, ରାମ ଭାଇ ଆଉ ମୁଁ। ତଳେ ତିନି ଜଣ ଅଛନ୍ତି, ତାଙ୍କ ନାଁଟା କ'ଣ? ସତ୍ୟ ଭାଇ, ସତ୍ୟ ଭାଇ, ରୋହିତ ଭାଇ ଆଉ ମଙ୍ଗଳ ଭାଇ। ତ ଏଇନା ବାହାରୁଛୁ। ଚାବି, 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 ରୁମ୍ ଚାବି, ଚାବି ନାହିଁ। ଥଣ୍ଡା ଲାଗୁଛି ମାନେ ଏଟା ଏ ଟେମ୍ପରେଚର କେତେ କି? 12 degree temperature. Oh my God, 12 degree temperature.
ଇଆଡ଼େ କୁଆଡ଼େ?
କୁଆଡ଼େ?
ବଲାଙ୍ଗୀର।
ବଲାଙ୍ଗୀର, ହଁ। ରାତି ଅଧରେ ଆସୁଛୁ ଆମେ।
ମୁଣ୍ଡ ହଉଥିଲା, କାଲି ବାଗେଇ ପଳେଇବା।
ମାନେ ଫୁଲବାଣୀ ଦେଇକି ଆସିଥାନ୍ତୁ ଆମେ ଆଉ ସମସ୍ତେ ଆଉ।
ଏଇ ଲୋକ ମତେ ଜଙ୍ଗଲ ଭିତରେ ପୁରେଇକି ଆଣିଲା, ପୁଣି ଫୁଲବାଣୀ ଜଙ୍ଗଲ ଭିତରେ କହୁଛି ନାଇଁ ବାଘ ଦେବ କ'ଣ, ଭାଲୁ ପଳେଇ ଆସିବେ।
ଭାଲୁ ଆସିବ ବେଶୀ ନୁହଁ, ମୁଁ ଅଛି ତି, ମୁଁ ଗୋଟେ ବଡ଼ ଭାଲୁ।
ହୁଁ, ଦେଖା ହଉଛି ସେମିତି।
ହେଇଗଲାଣି, ଆସ ଜଲ୍ଦି।
ଚାଲ।
ଚାଲନ୍ତୁ, ମୋ ପଛ ପଛ କାଇଁ? ଚାଲନ୍ତୁ, ଚାଲୁନ।
ଭାଇ, ତମେ ଚାଲ।
ଜୀବନ ଆଜି।
ସକାଳୁ ସକାଳୁ ବାହାରୁଛୁ ଆମେ ଶିମିଳିପାଳ।
ଶିମିଳିପାଳ ନା ଶିମିଳିପାଳ ଯାଉଛୁ। ଦେଖାଯାଉ ବାଘ ଦେଖାଉଛି କି ନାହିଁ। ଏଇନା ଆମେ ଯିବୁ ଆଉ ତିନି ଜଣ ପାଖକୁ ତ।
ରୁମ୍ ନମ୍ବର 413।
413।
ନା, ଟିକେ ଅବସର ତ ସେ ଭିଡ଼ିଓ ପୁରା ଅନ୍ କରି ରଖିଛି, ହେଲା କହିବୁ।
ନା, ଟିକେ ଭଲ ଅଛି। This is smart boy, smart boy.
ସେପଟେ ଆମ ଗ୍ରୁପର ଲିଡର।
ନା, ଆମ ଶିମିଳିପାଳର ଲିଡର ହେଉଛି ଏଇ ମହାଶୟ।
ଯଦି
ଆରେ ମୁଁ ଜୋତା ତ ପିନ୍ଧେ।
ଯଦି ବାଘ ନ ଦେଖା ହେଲା, ତାହେଲେ ରୋହିତ ଦେବ 15,000 ଟଙ୍କା, ଅଲରେଡ଼ି କୁହାଯାଇଛି ଭିଡ଼ିଓରେ।
ବାଘ ନ ଦେଖା ହେଲେ ତତେ ବାଘ ପାଖରେ ଛଡ଼ା ହବ, ଆମେ ପଳେଇ ଆସିବୁ।
ବାଘ ମତେ ଛାଡ଼ି ସତ୍ୟ ଗୁଡାକ।
ନା, ସିଏ ତାର ସଂସାର ଆସିଯିବ।
ଏ ୟାକୁ ଛାଡ଼ିଲେ ବାଘଙ୍କ ବଂଶ ବିସ୍ତାର କରିଦେବୁ।
ବାଘ ଥରେ ଆପଣ ଟିକେ ପଳେଇ ଆସିବ।
ତାହେଲେ ଭଲ ହେଲା ନା, ଆଉ ଟିକେ ଅଧିକ ବାଘ ଦେଖାଯିବ।
ଗଲେ ଯୋଉଟା କାଲି ରାତିରେ ଦେଖିଥିଲେ।
କାଲି ୟାଙ୍କ ନାଁ କହିଲନି ତ?
ଇଏ।
ସତ୍ୟ ଭାଇ।
ନା କହିବା ଦରକାର ନାହିଁ।
ଫାଇନାଲି ରୁମ୍ ଆମର ଚେକ୍ ଆଉଟ୍। ଚାଲ।
ଚାଲ।
ମୁହଁରେ ମୁହଁରେ ହସ। ବାହାର ବାହାର, ଚାଲ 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 ଚାଲ।
ମାଡ଼ି ଚାଲ, ଧରିବ କି ମାଡ଼ି ଚାଲ। ରାମ ରାମ ନା
ଶ୍ୱଶୁର ବୁଢ଼ା ଟେରା।
ଅନ୍ଧ। ଏଇଟା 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 ପିନ୍ଧି। ଏ ପ୍ରଭୁ, ଭିକ୍ଷା ଦେ।
ବାରିପଦା ଯା। ଚା ଫା ପିଇ ରେଡ଼ି ହେଇଗଲୁ ରୁମ୍ରୁ ଆସିକି। ଆମର ଗାଡ଼ି ଆସି ଠିଆ ହେଇଯାଇଛି। ଗାଡ଼ି ଦେଖ, ଫ୍ରଣ୍ଟରୁ ଦେଖ, ବ୍ୟାକ୍। ବ୍ୟାଗ୍ଟା ଦେ। ହଁ,
ମୁଁ ପୁରା ଆଗରେ ବସିବି, ବୁକିଂ ହେଇସାରିଲାଣି ଆଗରେ।
ବିଶ୍ୱ ଭାଇ, ପଛକୁ ଅନାଅ। ମଙ୍ଗଳ ଭାଇ।
ବସିବା କୋଉଠି? ଚାଟା ବେଟର ଥିଲା। ଦୁଇଟା ମୁଁ ଚା ପିଇଲି, ମତେ ଥଣ୍ଡା ଲାଗିଲା, ମୁଁ ଦୁଇଟା ପିଇଲି।
ବ୍ୟାଗଟା ଥଉନୁ।
ଆମେ ଏବେ ବାହାରିଲୁ ଶିମିଳିପାଳ ପାଇଁ। ଆମର ଗାଡ଼ି ଠିଆ ହେଇଛି, ଆମର ଗାଡ଼ି ନେଇକି ଯାଉଛୁ। ଯିଏ ଅଛନ୍ତି ମାନେ ସେ ଆମର ସାଙ୍ଗ ରୋହିତର ମାମୁଁ ହିସାବରେ, ଆମେ ମାମୁଁ ଡାକିଲୁ। ଆମ ଚା ପିଉଛନ୍ତି, ଚା ପିଉଛନ୍ତି, ସେଥିପାଇଁ ଆମେ ଏଠି ବ୍ରେକ୍ ନେଇଯାଇଛୁ। ଆମେ ଏବେ ବାହାରିବୁ।
ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ଏ ହେ ଆହା ହେ ହେ ଲା ଲା ଲା। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ପରଦେଶୀକୁ ବାନ୍ଧି ପାରିବୁନି, ପରଦେଶୀକୁ ବାନ୍ଧି ପାରିବୁନି ଗୋରି ଦର୍ପଣ ତରେ। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ମେଘକୁ କିଏ ବାନ୍ଧି ପାରିବ, ଝଡ଼କୁ କିଏ ରୋକି ପାରିବ? କଥାରେ କଥାରେ ରହିବ କଥା, ତୁଠରୁ ଲିଭିବ ରଙ୍ଗଳତା। ଗୋରିନା ମୋର କାଇଁ ଲେଖିଦେଲୁ, ଗୋରିନା ମୋର କାଇଁ ଲେଖିଦେଲୁ ତୁମନ ଶିଲଟରେ। ସକାଳର ପହିଲି ଗାପନକୁ ନାହିଁ ପଞ୍ଜୁରୀ,
ହଁ।
ପବନକୁ ନାହିଁ ଶିକୁଳି। ରାତିର କାହାଣୀ ସକାଳେ ଯେ।
ଆମେ କ'ଣ ଯିବୁ? ଆସିଛୁ କୋଉଠି? ଶିମିଳିପାଳ।
ବିଶୁ ଭାଇ, ଆମେ ଆସିକି ଶିମିଳିପାଳ ପିଠାବଟା ଗେଟ୍ ଆମେ ପହଞ୍ଚିଗଲେ। ଆପଣଙ୍କ ଏବେ ଅନୁଭୂତି କ'ଣ କୁହନ୍ତୁ?
ଆମର ଏବେକା ଅନୁଭୂତି, ଆମେ ରାସ୍ତାରେ ଆଇଲା ବେଳେ ଗୋଟେ ମୟୂର ଦେଖିଲୁ। ଆଗକୁ ଆହୁରି କିଛି ଭଲ ଭଲ ଜିନିଷ ଦେଖିବାର ଅଛି,
ଆଶା ତ ଅଛି।
ମାମୁଁକୁ ମାନିବାକୁ ପଡ଼ିବ, ମାମୁଁ ଆଖି କେମିତି ଦେଖିଦେଲେ ସାଙ୍ଗେ ମୟୂର ଗୋଟେ ଦେଖିଦେଲେ ନା ପୁଣି ଗାଡ଼ି ବ୍ୟାକ୍ କରି ନେଇଗଲେ ମୟୂର ଦେଖିବାକୁ। ଆମର ଏଇଟା ଯାଇଛନ୍ତି ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ସେମାନେ ଦୁଇ ଜଣ, ରୋହିତ ଆଉ ମଙ୍ଗଲାଇ। ଆମ ଗାଡ଼ି ଏକା ଠିଆ ହେଇଛି।
ହୁଁ, ବନ୍ଦ କରିଦେ, ବନ୍ଦ କରିଦେ।
ଆମେ ଏବେ ଆସିଗଲୁ ସୀତାକୁଣ୍ଡ ୱାଟରଫଲ୍। ଶିମିଳିପାଳରେ ଆମର ଟିକେ ଏଣ୍ଟ୍ରି ପାଇଁ ଏତେ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଇପାରିଲାନି, 8ଟା ବେଳେ ହେବ। ଆମେ ଏବେ ସୀତା ୱାଟରଫଲ୍ ଆସିଗଲୁ। ହଁ, ସୀତାକୁଣ୍ଡ ଏଇଟା। ଆସନ୍ତୁ ଯିବା, ସୀତାକୁଣ୍ଡ ବୁଲିବା।
ହେଲା, ଆମେ ଏବେ ପହଞ୍ଚି 7ଟା 34 ହେଇଛି। ତ ଆମେ ଯାଉଛୁ କୁଆଡ଼େ? ସୀତାକୁଣ୍ଡ।
ହଁ।
ତ ଏଇଠି କ'ଣ ହେଇଥିଲା?
ସୀତା ଏଠି କ'ଣ ହେଇଥିଲା?
ହେଇନଥିଲା।
ଏଠି କ'ଣ ହେଇଥିଲା? କ'ଣ ହେଇଥିଲା ମୁଁ
ଆମେ ଏଇନା ତିନି ଯାଉଛୁ। ଆଗେ ଡ୍ରାଇଭର ଯାଉଛନ୍ତି ଅଙ୍କଲ, ଆଉ ଆମ ତିନି ପିଲା ଯାଉଛନ୍ତି। ଜୁମ୍ ମାରନ୍ତୁ।
ଏଇଠି ଅଛି, ଧ୍ୟାନ ଦିଅନ୍ତୁ।
ଧ୍ୟାନ ଦିଅନ୍ତୁ, ବାଘ କେତେ ଆସିପାରନ୍ତି।
ବ୍ୟାଘ୍ର ପ୍ରକଳ୍ପ ତଥା ଅଭୟାରଣ୍ୟ ଅଞ୍ଚଳକୁ ପ୍ରବେଶ କରୁଛନ୍ତି।
ଆମେ ନା ପାହାଡ଼ ନେଇବୁ।
ଏଇଟା ନୂଆ ନୂଆ ଖୋଲା ହେଇଛି।
ସୀତାକୁଣ୍ଡରେ ସୀତା ହବ ଏଇନା ସମସ୍ତେ। ଯେମିତି କୁକୁର ଭୁକୁଛି ତ ଆମକୁ ଲାଗୁଛି ବାଘ ବୋଲି।
ଭୂତିଆ ଅଞ୍ଚଳ, ମାନେ ରାତିରେ ଡରିଯିବ।
ରାତି ଯିଏ ଆସିବ ଏଠି ସମସ୍ତେ ଇଏ ହେଇଯିବ ସୁନସାନ। ସେ ପାଉଁଶ ପକେଇବି।
ମାନେ ୱାଟରଫଲ୍ ସାଉଣ୍ଡ ଦଉଛି।
ହଁ।
ଶୁଣିପାରୁଥିବେ, ୱାଟରଫଲ୍ ସାଉଣ୍ଡଟା ହଉଛି ପୁରା କୁକୁର ଭୁକିଲା ଭଳି ବାଘ ଭଳି ପଳେଇଲା। ସେଠି ଲେଖା ହେଇଛି ତମେ ପୁରା ମାନେ ଶିମିଳିପାଳ ଅଭୟାରଣ୍ୟ।
ଶୁଣ, ବାଇଚାନ୍ସ ବାଘ ଆଇଲେ ତତେ ଆମେ ବୁଲିବ।
ବାଘର।
ଏଇଠି ଫଟୋ ଉଠା ଭଲ ଆସିବ।
ଆରେ ଆରେ, ମୋ ଆଡ଼କୁ କେତେ ଫୋକସ୍ କରନି, ମୁଁ ତମ ସହିତ ଚାଲ।
ଇଏ ନାଇଁ, ତମେ ଆମର କ'ଣ, ଇଏ ହେଉଛି ଆମର ଟିମ୍ ଲିଡର ରୋହିତ କୁମାର ମାରାଣ୍ଡି।
ଜମା ନାହିଁ।
ଇଏ ଆମକୁ ନେଇକି ଯାଇଛନ୍ତି ତାଙ୍କ ଗାଁକୁ ବୁଲିବା ପାଇଁ, ସେଇଥିପାଇଁ କି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ବାଧା ବିଘ୍ନ ସହିତ ଆମେ କାଲି ଲଢ଼ିକି 16 ଘଣ୍ଟା ଟ୍ରେନ୍ର ସଫର କରିକି, ଯାତ୍ରା କରିକି ଆମେ ଆସି ପହଞ୍ଚିଲୁ ବାରିପଦାରେ। ଯାହା ରାତିରେ ଭଲ ଖାଇବା ଦେଇଛନ୍ତି, ଚିକେନ ଆଉ ରୁଟି।
ଏକ ନମ୍ବର।
କିନ୍ତୁ ଚିକେନ ରୁଟି ସହିତ ସାଙ୍ଗରେ ଅଣ୍ଡା ବି ଦେଇଥିଲେ, ଅଣ୍ଡା ତରକାରୀ। ଚିକେନକୁ କାଟିଦେଲା ପୁରା ଅଣ୍ଡା ତରକାରୀ, ଆଉ ତା ସହିତ ପୁଣି ଶାଳପତ୍ରରେ ଖାଇବା।
ଓହୋ।
ପୁରା ଲାଗିଲା, କିନ୍ତୁ ଟିକେ ଗରମ ଗରମ ଥାନ୍ତା ଯଦି ଆହୁରି ଲାଗିଥାନ୍ତା, ଶାଳପତ୍ରର ବାସ୍ନାଟା ସେଥିରେ ଆସିଥାନ୍ତା। ଆମେ ଆଜି ଚେଷ୍ଟା କରୁଛୁ ଆମେ
ଆହୁରି ବୋବାଲ ଖାଇବା ଖାଇବୁ।
ଏ ଆମକୁ ଆଜି ଏଇ କହିଛି ମୁଢ଼ି ମଟନ କହିବ ବୋଲି।
ସେପଟେ ଟିକେ ଭ୍ୟୁ ନିଅନ୍ତୁ। ଆମେ ରିକ୍ୱେଷ୍ଟ କରିବୁ ସେପଟକୁ।
ଆଉ ଆମର ସେପଟ ଭ୍ୟୁଟା ଯାଉ। ଏଇଠି ଦେଖନ୍ତୁ।
ଆରେ।
ଦେଖନ୍ତୁ, ଆମେ ପହଞ୍ଚିଗଲୁ ସୀତାକୁଣ୍ଡ। ତ ଦେଖି ଦେଖି ଆମେ ମ୍ୟାନ୍ ଭର୍ସେସ୍ ଫ୍ରେଣ୍ଡ କରିବା।
ଆମେ ଗଳି ପଡ଼ିବୁ ତୁ। ତୁ ଗଳି ପଡ଼ିବ ତ କହୁଛି, ଦେଖି ଦେଖି କହୁଛି ଯେ ମୋଡ଼ି ମାଡ଼ି ହେଇଯାଉଛି। କ୍ୟାମେରାମ୍ୟାନକୁ ବି ବହୁତ ଅନୁରୋଧ କି ଆମେ ଦେଖି ଚଲାନ୍ତୁ। ଆପଣ ପଡ଼ିଲେ କିଛି ନାହିଁ, ମୋର 31,000 ଟଙ୍କା ଫୋନ୍ ଗଳି ପଡ଼ିବ।
ଏଇଠି କଲେଜ।
କଲିଜା ଏଇଠି ଗଳି ପଡ଼ିବ, ମୋର ବୁଲା ଏକାଥରେ ଛାଡ଼ିଯିବ ଲାଷ୍ଟ। ମଙ୍ଗଳାଇଙ୍କର ଗୋଟେ ପାହାଡ଼ ଭଳିଆ ପର୍ବତରେ ଠିଆ ହେଇଛନ୍ତି। ମଙ୍ଗଳାଇ, ଗୋଟେ ଯିବ, ଦେଖ ଟିକେ ଭ୍ୟୁ ଯିବ ଗୋଟେ ମଙ୍ଗଳାଇ।
ମଙ୍ଗଳ ଦେଖିଲେ ପଛ, ଏଇ ପଛ ଦେଖିଲ କୁହୁଡ଼ି ପୁରା।
ଏଇଠି ଏଇ
କୁହୁଡ଼ି ଦେଖ, କିଛି ନାହିଁ।
ଏଇଟା ଆମର ସୀତାକୁଣ୍ଡ। ସୀତାକୁଣ୍ଡରେ ଆମେ ଏଇଟା ଏଇପଟେ ବାଟ, ଏଇପଟେ ଆସ୍ତେ ଆସ୍ତେ ରହ।
ଧୀରେ।
ଗାଁ ପାହାଡ଼ ଏଇଠି ସୀତାକୁଣ୍ଡ।
ଆସନ୍ତୁ ଆସନ୍ତୁ, ସୀତାକୁଣ୍ଡ ୱାଟରଫଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ସେଇଠି ଗୋଟେ ଆଗେ ପଳାଉଛି ରୋହିତ, ଆପଣଙ୍କ ଫୋନରୁ ଆପଣ ଟିକେ ସେପଟୁ ଭିଡ଼ିଓ କରିଦେବେ।
ଫୋନଟା ହିଁ ନାହିଁ, ମୋ ଫୋନଟା ଦେଇଦେଉଛି।
ଦେଖିକି।
ଗୋଡ଼ ଟିକେ ହାଲକା ଧୀରେ ଧୀରେ, ଯଦି ପାଣିରେ ପଡ଼ିବ କିଛି ଅସୁବିଧା ନାହିଁ।
ଭାଇ, ଦେଖି ଯାବା। ହଁ, ସେଇଠି ଘଣ୍ଟା।
କମ୍ କମ୍।
ଆସନ୍ତୁ।
ଏହା ହେଉଛି ସୀତାକୁଣ୍ଡ ୱାଟରଫଲ୍। ସେ ଦେଖନ୍ତୁ, ସେ ହେଉଛି ସୀତାକୁଣ୍ଡ ୱାଟରଫଲ୍।
ଏଇଟା ଦେଖାଯାଉନି, ଖାଲି ଏମିତି ଦେଖାଯାଉ।
ସତ୍ୟ ପଳେଇଲା ସେଠି।
ତାଙ୍କ ଫଟୋ ଉଠେଇଦେଲ। ଖାଲି ଗଛ ଦେଖାଯାଉଛି, ସେଇଠି ଚାଲ, ସେଇଠି ଚାଲ, ଆଗରେ
ବାଇ ବାଇ ସୀତାକୁଣ୍ଡ, ଆମେ ଆପଣଙ୍କୁ ବିଦାୟ ଦେଉଛୁ। କେମିତି ଲାଗିଲା ସୀତାକୁଣ୍ଡ ଆପଣଙ୍କୁ? ବେଷ୍ଟ। କେମିତି ଲାଗିଲା ଆପଣଙ୍କୁ? ସତ୍ୟ ସତ୍ୟ ପୁରା ହରିବୋଲ ପକେଇ ଦେଇଛି, କହୁଛି ମୋତେ ଯେମିତି ଫଟୋ ଦରକାର ଥିଲା ମିଳିଗଲା। ଆମେ ଏବେ ଶିମିଳିପାଳ ପାଇଁ ଅଭିମୁଖେ ଯାତ୍ରା କଲୁ।
ନୂଆ ସେନ୍ସର ଲଗେଇ ଦେଇଛି।
ନିଶ୍ଚିନ୍ତ, ଏବେ ଆମେ ଶିମିଳିପାଳ ଅଭିମୁଖେ ଯାତ୍ରା।
ସବୁ ଏଠି ସେ କରିଦେଇଛି ଆଉ।
ଆମେ ଏବେ ଡାଇରେକ୍ଟ ଆମେ ଶିମିଳିପାଳ ଦେଖା ହବ।
Yeah, see you in Similipal. See you at Similipal.
Hmm?
Photo.